ଡନ୍ ନାଁରେ ଚାଲିଥିଲା ଟଙ୍କା ଆଦାୟ। କମିଶନର ପୋଲିସ କବ୍ଜାରେ ନିଜକୁ ଡନ୍ ବୋଲି ପରିଚୟ ଦେଇ ରାଜଧାନୀରେ ଦାଦାବଟି ଆଦାୟ କରୁଥିବା ଗ୍ୟାଙ୍ଗ। ଶହୀଦନଗର ପୋଲିସ ଗ୍ୟାଙ୍ଗର 6 ଜଣଙ୍କୁ ଗିରଫ କରିବା ପରେ ଖୋଲିଛି ଟଙ୍କପାଣି ରୋଡ ଗୁଳିକାଣ୍ଡ ଘଟଣାର ଗୁମର। ଗତ ମାର୍ଚ୍ଚ 16ରେ ଟଙ୍କପାଣି ରୋଡରେ ଥିବା ଖଟାମିଠା କ୍ୟାଟରିଂର ସିକ୍ୟୁରିଟି ଗାର୍ଡଙ୍କ ଉପରକୁ କିଛି ଦୁର୍ବୃତ୍ତ ଗୁଳି ଚଳାଇଥିଲେ। ଏ ଘଟଣାରେ ସେତେବେଳେ ପୋଲିସ କୌଣସି ଟେର୍ ପାଇନଥିଲା। ଘଟଣାର 3 ମାସ ପରେ ଦାଦାବଟି ଗ୍ୟାଙ୍ଗର 6 ଜଣ ଧରାପଡ଼ିବା ପରେ ଏହି ଘଟଣା ଉପରୁ ପର୍ଦ୍ଦା ହଟିଛି। ଖଟାମିଠା କ୍ୟାଟରିଂ ମାଲିକଙ୍କୁ ଦାଦାବଟି ମାଗି ବିଫଳ ହେବା ପରେ ତାଙ୍କୁ ଭୟଭୀତ କରିବାକୁ ସିକ୍ୟୁରିଟି ଗାର୍ଡଙ୍କ ଉପରକୁ ଦୁର୍ବୃତ୍ତମାନେ ଗୁଳି ଚଳାଇଥିଲେ ବୋଲି ପୋଲିସ କହିଛି।
6 ଜଣ ପାଖାପାଖି ଲୋକ ଆରେଷ୍ଟ ହେଇଛନ୍ତି, ଯେଉଁମାନେ ଏ ପ୍ରକାର ଗୋଟେ ଏକ୍ସଟର୍ସନ୍ ରାକେଟ୍ ଚଳାଇଥିଲେ ଏବଂ ତା ଭିତରୁ 2 ଜଣ ମଧ୍ୟ ଯେଉଁମାନେ ସେ ସିକ୍ୟୁରିଟି ଗାର୍ଡ଼କୁ ଗୁଳି ଚଳାଇଥିଲେ, ତାଙ୍କ ଭିତରୁ ଜଣେ ଆରେଷ୍ଟ ହେଇଛନ୍ତି ଏବଂ ବନ୍ଧୁକ ମଧ୍ୟ ସିଜ୍ ହେଇଛି। ତଥା ଆଙ୍କଠୁ ଯେଉଁ ସେ ମଝିରେ ମଝିରେ ପଇସା ନେଉଥିଲେ ଏବଂ ପଇସା ଇଏ ନ ଦେବାରୁ ଯେଉଁ ପ୍ରକାର ଏ ପ୍ରକାର କାଣ୍ଡ କରିଥିଲେ, ପରେ ମଧ୍ୟ ପଇସା ମାଗିଥିଲେ, ଧମକା ଧମକି କରାହେଇଥିଲା। ପ୍ରାୟ ଯେଉଁ ଜିନିଷ ଗୁଡ଼ିକ ସିଜ୍ ହେଇଛି ତ ପ୍ରାୟ 5-6 ଲକ୍ଷ ଟଙ୍କାର ହେବ, କିନ୍ତୁ ଆହୁରି ଆମର ସିଜର କରିବାର ଅଛି ସେ କେସ୍ରେ।
ମିଳିଥିବା ସୂଚନା ଅନୁସାରେ ଖଟାମିଠା କ୍ୟାଟରିଂ ମାଲିକଙ୍କୁ 2017 ମସିହାରୁ ଏହି ଗ୍ୟାଙ୍ଗ ଦାଦାବଟି ମାଗି ଆସୁଥିଲା। ଫୋନ୍ରେ ଧମକ ଦେଇ ପ୍ରତି ମାସରେ 1 ଲକ୍ଷ ଟଙ୍କା ଲେଖାଏଁ ନେଉଥିଲେ ଦୁର୍ବୃତ୍ତ। ଏମିତି 2 ବର୍ଷ ଚାଲିଥିଲା କାରବାର। ତେବେ ଗତ ମାର୍ଚ୍ଚରେ ମୋଟା ଅଙ୍କର ଟଙ୍କା ଦେବାକୁ କ୍ୟାଟରିଂ ମାଲିକ ମନା କରିବାରୁ ତାଙ୍କୁ ଭୟଭୀତ କରିବାକୁ ସିକ୍ୟୁରିଟି ଗାର୍ଡକୁ ଟାର୍ଗେଟ କରାଯାଇଥିଲା। ଖୋଲତାଡ଼ରୁ ଜଣାପଡ଼ିଛି ଯେ ଏହି ଗ୍ୟାଙ୍ଗ ଜଣଙ୍କୁ ଡନ୍ ବୋଲି ସଜାଇ ଏକକାଳୀନ 1 କୋଟି ଟଙ୍କା ଦାଦାବଟି ମାଗୁଥିଲା। ଦାଦାବଟି ବାବଦରେ ସୂଚନା ପାଇ ପୋଲିସ କ୍ୟାଟରିଂ ମାଲିକଙ୍କୁ ଏ ବାବଦରେ ପଚରାଉଚରା କରିଥିଲା। ଆଉ କ୍ୟାଟରିଂ ମାଲିକ ମଧ୍ୟ ପୋଲିସ ଆଗରେ ସବୁ ଗୁମର ଖୋଲିଥିଲେ। ଆଉ ତାପରେ ପୁରା ଗ୍ୟାଙ୍ଗ ସାମ୍ନାକୁ ଆସିଥିଲା।
ଏଇ ଗ୍ରୁପଟା ଗୋଟେ ତାଙ୍କୁ ଭୟଭୀତ କରିକିରି ତାଙ୍କୁ ଏକ୍ସଟର୍ସନ୍ କରିବାକୁ ଚେଷ୍ଟା କରୁଥିଲେ ଏବଂ ଇମ୍ପର୍ସନେଟ୍ ମଧ୍ୟ କରିଥିଲେ। ଭାଇ ଜଣକୁ ଭାଇ କରିକିରି ତାଙ୍କୁ ଛିଡ଼ା କରିକିରି ବନ୍ଧୁକ ଦେଖେଇକିରି ଏଗୁଡ଼ା କରୁଥିଲେ। ଯେତେବେଳେ ସେ ଏଟାକୁ ନ ଦେଇନଥିଲେ, ତେଣୁ ଯେଉଁ ଆମର ଯେଉଁ ମେନ୍ କଲପ୍ରିଟ୍ ଯେ ସେ ଏନଗେଜ୍ କରିଥିଲେ ଦୁଇ ଜଣଙ୍କୁ ପଇସା ଦେଇକିରି ଏଇଭଳିଆ ଗୋଟେ କାମ କରିବା ପାଇଁ। ଗୋଟେ ବନ୍ଧୁକ କଣ୍ଟ୍ରି ମେଡ୍ ପିସ୍ତଲ ଦେଇଥିଲେ, କହିଲେ ଖାଲି ସେଠି ଦେଖେଇ ଦେଇକି ଆସିବୁ, ଲୋଡେଡ଼ କରିକି ଚିପି ଦେଇକି ସେଠିକି ଆସିବୁ, ସେତିକି ତାଙ୍କୁ କହିଥିଲେ। ଆଣ୍ଡ ତାଙ୍କୁ 6,000 ଟଙ୍କା ଦେଇଥିଲେ। ସେଇଟା ଏଇ ଯେଉଁ ଇନସିଡେଣ୍ଟଟା ହେଇଛି, ସେଇଟା ସେଥିପାଇଁ ହେଇଛି।
ତେବେ ଆଉ କିଏ ଏହି ଦାଦାବଟି ଗ୍ୟାଙ୍ଗର ଶିକାର ହୋଇଛନ୍ତି କି, ସେ ନେଇ ତଦନ୍ତ କରୁଛି ପୋଲିସ। ଭୁବନେଶ୍ୱର କ୍ୟାମେରା ପର୍ସନ ସ୍ମୃତିରଞ୍ଜନଙ୍କ ସହ ଆଲୋକ ମହାନ୍ତି, ଓଟିଭି।